ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲ ଆପଣମାନେ ଏକ ଧମାକାଦାର ଏପିସୋଡ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ମୁରଲୀ ରାଜବୀର ପାଖକୁ ଯାଉଛନ୍ତି ତୃଷ୍ଣାଙ୍କୁ ସେଠାରୁ ଫେରାଇ ଆଣିବାକୁ। ଆଉ ଏ କଥା ଜାଣିକି ସେ ରୁବି ପ୍ରଥମେ ରାଜବୀର ପାଖକୁ ଯିବ ଆଉ ରାଜବୀରକୁ ଯାଇକି ସବୁ କଥା କହିବ ଯେ ମୁରଲୀ ଏଠାକୁ ଆସୁଛନ୍ତି ତୃଷ୍ଣାଙ୍କୁ ନେବା ପାଇଁ। ତ ଦର୍ଶକ ବନ୍ଧୁ, ଏହାପରେ ମୁରଲୀ ସବୁ କଥା ଜାଣିସାରିବା ପରେ ତୃଷ୍ଣାଙ୍କ ପାଖକୁ ଯିବ ଆଉ ତୃଷ୍ଣା ଘରର କବାଟକୁ ଅନ୍ କରିଥିବେ। ତ କବାଟ ଅନ୍ କରିଥିବାର ଦେଖି ସେ ରାଜବୀର ପୁରା ରାଗିଯିବ। ତ ଦର୍ଶକ ବନ୍ଧୁ, ଏହାପରେ ସେ ରାଜବୀର ଗୋଟେ ନିଶା ମେଡିସିନ ନେଇକି ତୃଷ୍ଣାକୁ ଦେବ ଆଉ କହିବ, ନିଅ ଏ ମେଡିସିନ ଖାଇଦିଅ। ତ ଦର୍ଶକ ବନ୍ଧୁ, ଏହାପରେ ତୃଷ୍ଣା କହିବେ, ମୁଁ ତ ଆଜିର ମେଡିସିନ ଖାଇସାରିଛି। ତ ଏମିତି କହିଲେ ରାଜବୀର ପୁରା ରାଗିଯିବ। ରାଜବୀର କହିବ, ନିଅ ଜଲ୍ଦି ଖାବାକୁ। ତ ଦର୍ଶକ ବନ୍ଧୁ, ଏମିତି କହିଲେ ତୃଷ୍ଣା ପୁରା ମନା କରିବେ। ଏହାପରେ ସେ ରାଜବୀର ରାଗିକି କହିବ, ସେଦିନର ନିଆଁ ଚେଙ୍କଟା ହାତରେ ଦିଆହେଇଥିଲା, ସେଇଟା ବୋଧେ ତମେ ଭୁଲିଗଲଣି। ଯେତେବେଳେ ନିଆଁ ଚେଙ୍କଟା ତମ ଜିଭରେ ଲାଗିଯିବ ନା, ତମେ ଠିକ୍ ବୁଝିବ। ତ ଦର୍ଶକ ବନ୍ଧୁ, ଏମିତି କହିଲା ପରେ ସେ ତୃଷ୍ଣା ପୁରା ଡରିଯିବେ ଆଉ ସେ ମେଡିସିନକୁ, ସେ ନିଶା ମେଡିସିନକୁ ପିଇବେ ଆଉ ତାପରେ ତୃଷ୍ଣା ପୁରା ବେହୋସ ହୋଇଯିବେ। ତୃଷ୍ଣାକୁ ନେଇ ରାଜବୀର ଗୋଟେ ଆଲମାରି ଥାକ ଭିତରେ ପୂରେଇ ତାକୁ କବାଟ ଦେଇଦେବ, ତାଙ୍କୁ ଲୁଚେଇ ଦେବ। ତ ଏହାପରେ ମୁରଲୀ ଆଉ ଘର ଲୋକ ସମସ୍ତେ, ଇଭିନ୍ ଶାରଦା ଦେବୀ ବି ମୁରଲୀ ସାଥିରେ ଆସିଥିବେ ଆଉ ଘର ଲୋକ ସମସ୍ତେ ଆସିଥିବେ। ସମସ୍ତେ ଆସି ସେ ରାଜବୀରର କବାଟକୁ ବାଡ଼େଇ ମୁରଲୀ ଘର ଭିତରକୁ ଆସିବେ। ଯେତେବେଳେ ରାଜବୀର ମୁରଲୀକୁ ଦେଖିବ, କହିବ, ଘର କବାଟ ଲକ୍ ଥିଲା, ତୁମେ କବାଟକୁ ବାଡ଼େଇ ଭିତରକୁ କାହିଁକି ପଶି ଆସିଲ? ଦର୍ଶକ ବନ୍ଧୁ, ଏମିତି କହିଲେ ମୁରଲୀ କହ, ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରନି, ମୋ ତୃଷ୍ଣା କୋଉଠି ଅଛନ୍ତି, ଜଲ୍ଦି ମୋ ତୃଷ୍ଣାକୁ ଡାକ। ତ ଦର୍ଶକ ବନ୍ଧୁ, ଏମିତି କହିଲେ ରାଜବୀର କହିବ, ମୁଁ ତୃଷ୍ଣାକୁ ଏଠି ରଖିଛି? ଆରେ ତୃଷ୍ଣାକୁ ମୁଁ କୋଉଠୁ ଆଣିବି? ତାପରେ ତୃଷ୍ଣାକୁ ମୁଁ ଏଠି ଲୁଚେଇବି କେମିତି ରଖିବି? ମୋର ତ ଦେଖୁଛୁ ଛୋଟ ଘର, ମୁଁ ପୁଣି ତୃଷ୍ଣାକୁ କୋଉଠି ଲୁଚେଇ ରଖିବି? ତ ଦର୍ଶକ ବନ୍ଧୁ, ଏହାପରେ ଶାରଦା ଦେବୀ ମୁରଲୀକୁ କହିବେ, ମୁରଲୀ ଚାଲ ଆମେ ଜଲ୍ଦି ଏଠୁ ପଳେଇବା। ତ ଦର୍ଶକ ବନ୍ଧୁ, ଏମିତି କହିଲେ ମୁରଲୀ କହିବେ, ନାଇଁ ମା, ୟା କଥାକୁ ତମେ ବିଶ୍ୱାସ କର ନାହିଁ। ତ ଦର୍ଶକ ବନ୍ଧୁ, ଏହାପରେ କୃଷ୍ଣା ରାଜବୀରକୁ କହିବେ, ରାଜବୀର ବାବୁ, ଟିକେ ମୁରଲୀକୁ ଘର ଖୋଜିବାକୁ ଦିଅନ୍ତୁ, ତାଙ୍କ ମନ ବୁଝିଯାଉ। ତ ଏହାପରେ ରାଜବୀର ହଁ କରିବ ଆଉ ମୁରଲୀ ଯାଇକି ଘର ଚାରିଆଡ଼େ ଖୋଜିବେ, କୁଆଡ଼ୁ କିଛି ନ ପାଇକି ତାପରେ ମୁରଲୀ ଚାଲି ଯାଉଥିବା ବେଳେ ହଠାତ୍ ହଠାତ୍ ତୃଷ୍ଣାଙ୍କ ସ୍ୱର ଶୁଣାଯିବ। ତ ଦର୍ଶକ ବନ୍ଧୁ, ଏହାପରେ ଆପଣମାନେ କ'ଣ ଲାଗୁଛି, ଏ ସ୍ୱର ଶୁଣିଲା ପରେ ତୃଷ୍ଣାଙ୍କ ପାଖକୁ କ'ଣ ଯାଇପାରିବେ ମୁରଲୀ? ମୁରଲୀ କ'ଣ ତୃଷ୍ଣାକୁ ଆଜି ପାଇବେ ରାଜବୀର ଘରୁ? ଦର୍ଶକ ବନ୍ଧୁ, କ'ଣ ଲାଗୁଛି ଆପଣମାନଙ୍କୁ? କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍।